ଆମର ତ ଘର ଧୁଆ ସରିଲା ଏବେ, ଆଉ ଏତକ ତ ରଖିଛି, ସଫା କରିବି। କିନ୍ତୁ ମା ମାଣ ଧୋଇବେଣି, ମା ଆସିକି ମାଣ ଧୋଇଲେଣି। ଆମର ଇଏ ଗଙ୍ଗା ଜଳ ମାଟିରେ ଏଥିରେ ମାଣ ଧୁଆ ହୁଏ। ମା ଏଇ ଠାକୁର ଘର ସବୁ ଠାକୁରଙ୍କ ବସ୍ତ୍ର ସବୁ ଚେଞ୍ଜ କରିକି ଆଉ ନୂଆ ପିନ୍ଧଉଛନ୍ତି। ଆଜି ବହୁତ ତ ଦ୍ୱିପହର ରୋଷେଇ ସରିଲାଣି, ଖିଆପିଆ ସରିଲାଣି, ଆଉ ରୋଷେଇ ଘରଟା ଖାଲି ବାକି ଥିଲା ଯେ ସ୍ଲାବ୍ ସବୁ ପୋଛା ପୋଛି ଦିଆ କରିଦେଉଛି। ରାତି ଖାଲି ଟିକେ ପୋଛା ମରା ହେବ। ଏଇନା ଧୁଆ ଧୁଇ ସବୁ କରିଦେଉଛି। ଆମର ତ ମାଣ ପାଇଁ ବି ସବୁ ଜିନିଷ ଥୁଆ ହେଇଯାଇଛି, ଦୁବ, ବରକୋଳି ପତ୍ର, ଆଉ ଯେଉଁ ଗବ ପତ୍ର, ଆଉ କଣ୍ଟେଇ କୋଳି ଡାଳ, ଆଖୁ, ଫଳ ଆଉ ଧାନ, ଚାଉଳ, ପିଢ଼ା ବି ଆମର ମାଣ ପାଇଁ ସେ ଧୁଆ ଧୁଇ ହେଇକି ଥୁଆ ହେଇଯାଇଛି। ଆମର ଖଟୁଲିରେ ପଶନ୍ତିନି ଠାକୁର, ଆମର ଏଠି ନାହିଁ। ଆଉ ଏମିତି ମାଣ ସବୁ ଧୁଆ ଧୁଇ ହେଇକି ମାଟିରେ ବୋଳା ହେଇକି ଥୁଆ ହେଇଛି। ସନ୍ଧ୍ୟାବେଳକୁ ଏ ଚିତା ପଡ଼ିବ। ମା ଏ ଘରେ ଚିତା ପକାଇବେ, ମୁଁ ବାହାରେ ସବୁ ପକାଇଦେବି। ଆମର ତ ଶେଷ ପାଳିର ପ୍ରସ୍ତୁତି ଶେଷ।
ଏ ଗୁଗୁଲି, ତୁ ବା ସେପଟଟା ପକେଇବୁ କହୁଥିଲୁ, ସେପଟଟା। ନା, ପକେଇଦେ ସେଇପଟଟା ଖାଲି, ମୁଁ ଚଉରାରେ ପକେଇଦେବି। ହଉ, ଏ ଘର ତ ଧୁଆ ହେଇଛି, ତଥାପି ରାତିରେ ପୋଛା ହବ। ଆଉ ନାନା ହେଇକା ଆସିଲେ, ପିଆଜି କରିଥିଲି, ମୁଁ ତ ଖାଇସାରିଲିଣି। ମୁଁ ଏପଟେ କରୁଥିଲି ଆଉ ଭିଡ଼ିଓ କରିପାରିଲିନି। ଆଉ କାଲି ପୁଣି ମାଣବସାରେ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଯାଉନ ପକେଇବ ଯେ ଜେଜେଙ୍କର ପକାନ୍ତନି, ମୁଁ ପକେଇଦେବି, ସେଇତିକି ଖାଲି ରହିଲା। କା ଭୋଜି ଖାଇବୁ ଗ୍ରୀନ୍ ପାର୍କରେ ଯା। ଆପଣ ତ ଦେଖିଲେ ଲାଷ୍ଟ ବେଳର ପ୍ରସ୍ତୁତି କେମିତି। ଆମର ତ ସରିଲାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳେ ପୁଣି ଦେଖାହେବ। ଆଉ ଆଜି ରାତିରେ ରୋଷେଇ ନାହିଁ। ଆଜି ଗୋଟେ ଭୋଜି ଖାଇବାକୁ ଯିବୁ। କେଉଁଠିକି ଯାଉଛୁ, କେଉଁ କାହାର ଭୋଜି ଆଜି ଅଛି। ଆଉ ଆପଣ ରହୁଛୁ, ନମସ୍କାର। କ'ଣ କହିବ? ଶୀତ ହେଉଛି। ମୋ ଫଟୋ ତ ମୋ ପୁଅ କରିଛି ପୁରା। ଆଉ